ରାଉରକେଲାର ଛାତି ଉପରେ ଗଦା ହେଉଥିଲା ବେଦାନ୍ତର ପାଉଁଶ। R&B project ନାଁରେ ସୁଦୂର ଝାରସୁଗୁଡ଼ାରୁ ଆସୁଥିଲା ଏଇ ଫ୍ଲାଏ ଆସ୍। ଆଉ ରାଉରକେଲାର ଛାତି ଉପରେ ହନୁମାନ ବାଟିକା ପଛରେ, ଯେଉଁଠି ରାଉରକେଲା ସରକାରୀ ହସ୍ପିଟାଲ ମଧ୍ୟ ନିକଟରେ ଅଛି, ଏପଟରେ ବାଗୁଡ଼ି ବସ୍ତି, SOS village, ଆଉ ୟା ମଝିରେ ଶହ ଶହ ଟ୍ରିପ୍ ଫ୍ଲାଏ ଆସ୍ ବା ବିଷାକ୍ତ ପାଉଁଶ ବେଦାନ୍ତର ଗଦା ହେଉଥିଲା। ଆଉ ଏ R&B project ନାଁରେ ଗଦା ହେଉଥିଲା। ଆଉ R&B project ନାଁରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ବା ଏକ ଚଞ୍ଚକତା କରି ବେଦାନ୍ତକୁ ଫ୍ଲାଏ ଆସ୍ ଏଠି ଜମା କରିବା ପାଇଁ ଏକ ପରମିସନ୍ ଦେଇଥିଲା ପଲ୍ୟୁସନ୍ ଡିପାର୍ଟମେଣ୍ଟ, ଯାହାକୁ ଏବେ R&B ଡିଭିଜନର ଯିଏ ଅଛନ୍ତି ଏସସି ତାକୁ ଏବେ ବନ୍ଦ କରିଛନ୍ତି। ଆଉ ସିଧାସଳଖ ସେ ପାଉଁଶ ଏଠୁ ଉଠେଇବା ପାଇଁ ମଧ୍ୟ କହିଛନ୍ତି। ଆଉ ଯେଉଁ ଏଷ୍ଟିମେଟ୍ ଥିଲା, ସେ ଏଷ୍ଟିମେଟ୍ ଅନୁସାରେ ସେ କାମରେ ମାଟି କିମ୍ବା ଅନ୍ୟ କୌଣସି ଯାହା ଜିନିଷ ଅଛି ତାକୁ ବ୍ୟବହାର କରିବା ପାଇଁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏ ଚଞ୍ଚକତା କିଏ କରିଥିଲା, ବେଦାନ୍ତ ସହିତ ଏଇ ଯେଉଁ ନେଗୋସିଏସନ୍ କିଏ କରିଥିଲା, ସେଠି ପାଉଁଶ ଜମା ହେବା ପାଇଁ ପରମିସନ୍ କେମିତି ଦିଆହେଇଥିଲା, ତାକୁ ନେଇ ଏକ ଉଠିଛି ବଡ଼ ପ୍ରଶ୍ନ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ନେତା ବୀରେନ ସେନାପତି। ଦେଖନ୍ତୁ, ଏ ପାଉଁଶ କଥା ଆପଣ ମଧ୍ୟ ଉଠେଇଥିଲେ, ବିଜେପିର ମଧ୍ୟ ବରିଷ୍ଠ ନେତା ଧୀରେନ ସେନାପତି ମଧ୍ୟ ଉଠେଇଥିଲେ। ତ ଏଇ ଯେଉଁ ପାଉଁଶ ଗଦା ହେଉଥିଲା, ଏ ଦେଖନ୍ତୁ, ପଲ୍ୟୁସନ୍ ବୋର୍ଡ଼ କହୁଛି ଆମେ ପରମିସନ୍ ଦେଇଥିଲୁ ବେଦାନ୍ତକୁ ଜମା କରିବା ପାଇଁ, କିନ୍ତୁ R&B ପ୍ରୋଜେକ୍ଟରେ ୟୁଜ୍ ହେବା ପାଇଁ, କିନ୍ତୁ R&B division ମନା କରୁଛି ସେଥିରେ ସେମାନଙ୍କର ପରମିସନ୍ ନାହିଁ। ତେବେ ପଲ୍ୟୁସନ୍ ବୋର୍ଡ଼ କିଭଳି ପରମିସନ୍ ଦେଲା ୱିଦାଉଟ୍ ନଲେଜରେ R&Bର ଯିଏ ଏସସି ରହିଛନ୍ତି କିମ୍ବା ତାଙ୍କ ଅଧିକାରୀ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ମୁଁ କହିବି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବେଦାନ୍ତ କମ୍ପାନୀର ଦଲାଲି କରୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯେଉଁ ଚିଠି ଲେଖିଛି ଆଜିକି ପ୍ରାୟ 4 ମାସ 5 ମାସ ତଳେ, ଯେ ବେଦାନ୍ତ କମ୍ପାନୀକି ଅନୁମତି ଦେଇଛି 20,000 ମେଟ୍ରିକ୍ ଟନ୍ ଫ୍ଲାଏ ଆସ୍ ଛେଣ୍ଡରେ R&Bର ଯେଉଁ ପ୍ରକଳ୍ପ ଚାଲିଛି, ଗୋଟେ ବୃହତ ନାଳି ଏବଂ ରାସ୍ତା କାର୍ଯ୍ୟ ସେଠି ପକାଇବା ପାଇଁ, ଏବଂ ଏ ଯେଉଁ ପରମିସନ୍ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବେଦାନ୍ତ କମ୍ପାନୀକି R&Bର ରାସ୍ତା ଗୃହ ନିର୍ମାଣ ଡିଭିଜନର କାମରେ ବିନିଯୋଗ କରିବା ପାଇଁ, ତାକୁ କିଏ ଅନୁମତି ଦେଲା? ରାସ୍ତା ଗୃହ ନିର୍ମାଣ ବିଭାଗର ଯେଉଁ ସପୋର୍ଟିଂ କରେସ୍ପଣ୍ଡେନ୍ସ ଆପଣ ଏକ୍ଜାକ୍ଟଲି ଦେଖିବେ, ସେ ଚିଠିରେ ଲେଖା ହେଇଛି ରାସ୍ତା ଗୃହ ନିର୍ମାଣ ଡିଭିଜନ ରାଉରକେଲା, ତାର ସପୋର୍ଟିଂ କରେସ୍ପଣ୍ଡେନ୍ସକୁ ସ୍କ୍ରୁଟିନାଇଜ୍ କଲା ପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି ପରମିସନ୍। ତ ଏଠି ପ୍ରଶ୍ନ ଉଠୁଛି, ଆଜି ଏ ଘଟଣା ଯେତେବେଳେ ଆମେ ଲୋକଲୋଚନକୁ ଆଣିଲୁ ଆପଣମାନଙ୍କ ଜରିଆରେ ଏବଂ ନୂଆ କରି ଏସସି ଆସିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ R&Bର, ସେ ଘଟଣାସ୍ଥଳ ପରିଦର୍ଶନ କଲେ, ଦେଖିଲେ ବେଆଇନ କାର୍ଯ୍ୟ ଚାଲିଛି। ମୁଁ ଧନ୍ୟବାଦ ଦେବି ତାଙ୍କୁ, ତୁରନ୍ତ ସେ କାମକୁ ବନ୍ଦ କରିଛନ୍ତି ଏବଂ ସେ ଯେଉଁ ପାଉଁଶ ପଡ଼ିଛି ତାକୁ ଉଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଥା ହେଉଛି, ସେ ତ ମାସେ ହେଲା ଆସିଛନ୍ତି, ତାଙ୍କ ପୂର୍ବରୁ ଏ ଅର୍ଡ଼ର ହେଇଛି। ଯେଉଁ ଚିଠି ବଳରେ ଏ ଅର୍ଡ଼ର ହେଇଛି, ସେ ଚିଠି ରାଉରକେଲା ରାସ୍ତା ଗୃହ ନିର୍ମାଣ ଡିଭିଜନ ତରଫରୁ କିଏ କରିଥିଲା, ଏ କଥା ମଧ୍ୟ ଦେଖିବା ଦାୟିତ୍ୱ ହେଉଛି ଏସିଙ୍କର। କାରଣ ଢୋଲ ଭିତରେ ସେଠି ମୂଷା ଅଛି। ଯିଏ ସେ ଡିଭିଜନରେ, ଯିଏ ସବ୍ ଡିଭିଜନରେ ଅଛନ୍ତି ଅଫିସର, ଯାହାଙ୍କ ଦାୟିତ୍ୱରେ ସେ କାମ ଚାଲିଥିଲା, ତାଙ୍କର ସେଥିରେ କ'ଣ ଭୂମିକା ଥିଲା, ଏ ସମସ୍ତ କଥା ବର୍ତ୍ତମାନ ଅନୁଧ୍ୟାନର ବିଷୟ। ଏଠି ରାଉରକେଲା ଭଳି ସହର ଆପଣ ଦେଖନ୍ତୁ, ଆଜି ପାଉଁଶକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ପାଉଁଶ ଗାଡ଼ିକି ପୋଲିସ ସିଜ୍ କରୁଛି, କାର୍ଯ୍ୟାନୁଷ୍ଠାନ ହେଉଛି। ରାଉରକେଲା ସ୍ମାର୍ଟ ସିଟି, ସେଠି ଆପଣଙ୍କର SOS village ଅଛି, ସେଠି ଆପଣଙ୍କର ପ୍ଲୁଟୋନ୍ ମଲ୍ ଅଛି, ସେଠି ଆପଣଙ୍କର ଜନବସତି ଅଛି, ବସ୍ତି ଅଛି, ସେଠି ପକାଯାଉଛି ଏ ବିଷାକ୍ତ ପାଉଁଶ ଗୁଣ୍ଡ। ଏହା ନିଶ୍ଚିତ ଭାବେ ଗୋଟେ ବିଡ଼ମ୍ବନାର ବିଷୟ, ଆଶ୍ଚର୍ଯ୍ୟଜନକ ଘଟଣା, ସମସ୍ତଙ୍କୁ ଚକିତ କଲା ଭଳି ଘଟଣା।
ଦେଖନ୍ତୁ, ଆପଣ କହିଲେ ଏସସି ଆସିଛନ୍ତି ମାସେ ହେବ, କିନ୍ତୁ ସେ ବିଭାଗର ଯେଉଁ SDO ଅଛନ୍ତି, ଯେଉଁ ସିଟି SDO ଆମେ ତାଙ୍କୁ କହିବା, ଯଦିଓ ସେଇ ସିଟି SDO ଅଣ୍ଡରରେ ବୋଧ ହୁଏ ସେ ଜାଗାଟା ଆସୁଛି, ସେ ସିଟି SDO ବା ଯେଉଁ SDO ରହିଛନ୍ତି ସେ କ'ଣ କରୁଥିଲେ ଯେତେବେଳେ ଏଇ ପାଉଁଶ ଗଦା ହେଉଥିଲା? ପରମିସନ୍ ନାହିଁ ଏଷ୍ଟିମେଟ୍ରେ, ସେ ପାଉଁଶ ଯେତେବେଳେ ଏଠି ୟୁଜ୍ ହେଉଥିଲା ସେ କ'ଣ କରୁଥିଲେ?
ନିଶ୍ଚିତ ଭାବରେ ଏମାନେ ତ, ମୋର ସନ୍ଦେହ ହେଉଛି ଏମାନଙ୍କର ଗୋଟେ ସାଠଗାଣ୍ଟ ଅଛି, ଏମାନେ ମିଳିମିଶି ଏ କଥା ସବୁ କରୁଥିଲେ। ଯେତେବେଳେ SDO ସେ କାମର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ଅଧସ୍ତନ ସାଇଟ୍ ଇଞ୍ଜିନିୟର ମଧ୍ୟ ଯେଇ ଅଛନ୍ତି, ସେଠି ପାଉଁଶ ପଡ଼ୁଛି, ଏମାନେ କେମିତି ଜାଣିପାରିଲେନି? ନିଶ୍ଚିତ ଭାବରେ ଏମାନେ ଅନୁମତି ଦେଇଛନ୍ତି। ଏମାନଙ୍କ ନିର୍ଦ୍ଦେଶ କ୍ରମେ, ଏମାନଙ୍କ ଅନୁମତି କ୍ରମେ ସେଠି ପାଉଁଶ ପକା ହେଇଛି। ଏମାନେ ଆପଣଙ୍କର ଯେଉଁ ଏଷ୍ଟିମେଟ୍ ହେଇଛି ସେ ପ୍ରକଳ୍ପ ପାଇଁ, ଏଷ୍ଟିମେଟ୍ରେ ଅଛି ସେଠି ମାଟି ଫିଲିଂ ହେବ ଏବଂ ସେଇ ହିସାବରେ ମାଟିର ପଇସା ମଧ୍ୟ ଦିଆଯିବ। ଏ ଯେଉଁ ପାଉଁଶ, ଇଏ ତ ମାଗଣାରେ ମିଳୁଛି। ଏ ପଇସା ଏ ମାଗଣାରେ ମିଳିବା ସହିତ ପାୱାର ପ୍ଲାଣ୍ଟ କମ୍ପାନୀମାନେ ଦାନ ସହିତ କିଛି ଦକ୍ଷିଣା ମଧ୍ୟ ଦେଉଛନ୍ତି, ଆପଣଙ୍କୁ ପଇସା ମଧ୍ୟ ଦେଉଛନ୍ତି। ତେଣୁ ଏଇଟା ତାଙ୍କ ସହିତ ଏମାନେ ମିଶି ସେ ଯେଉଁ ମାଟି ପଇସାକୁ ବଞ୍ଚେଇବେ, ତାକୁ ଭାଗ ବାଣ୍ଟିକି ଖାଇବେ।
ମୋଟା ମାଲ ନେଇନାହାନ୍ତି
ମୋଟା ମାଲ ହେଇଥାଇପାରେ, କାରଣ ସିଏ ହିଁ ତ ଉତ୍ତରଦାୟୀ, କାରଣ ତାଙ୍କ ଅଧୀନରେ କାମ ଚାଲୁଥିଲା, ତେଣୁ ସିଏ ହିଁ ଉତ୍ତରଦାୟୀ। କିଏ ପରମିସନ୍ ଦେଲା ସେ କେମିତି ଜାଣିପାରିଲେନି? ତେଣୁ ଏ ଘଟଣାର ସେଥିପାଇଁ ମୁଁ କହୁଛି ଏହାର ଗୋଟେ ଉଚ୍ଚ ତଦନ୍ତ ହେବା ଦରକାର ଏବଂ କିଏ ବିନା ଏସିଙ୍କ ନଲେଜରେ, ବିନା ଏସିଙ୍କ ଅଗୋଚରରେ କିଏ ସେ ପରମିସନ୍ ଦେଲା, କିଏ ସେ ଚିଠି ଲେଖିଲା, ତାର ଗୋଟେ ଅନୁଧ୍ୟାନ ହେବା ଦରକାର। ନଚେତ ଢୋଲ ଭିତରେ ଯେଉଁ ମୂଷା ସବୁ ଅଛନ୍ତି, ଏମାନେ କେତେବେଳେ ଢୋଲକୁ ଖତମ କରିଦେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ବୀରେନ ସେନାପତି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯଦିଓ ଏ ଏସସି ନୂଆ କରି ଜଏନ୍ କରିଛନ୍ତି ବା ମାସେ ହେବ, ପ୍ରାୟ ମାସେ ହେବ ଆସିଛନ୍ତି, କିନ୍ତୁ ୟା ପୂର୍ବରୁ ଯେଉଁ ସିଟି SDO ଏ ଦାୟିତ୍ୱରେ ଥିଲେ, କାମକୁ ତଦାରଖ କରିବା ଦାୟିତ୍ୱରେ ଥିଲେ, ସେ କ'ଣ କରୁଥିଲେ? ସେ କଣ୍ଟ୍ରାକ୍ଟର ଆଉ ବେଦାନ୍ତ ସହିତ ଏ ଗୋଟେ ନେଗୋସିଏସନ୍ କରିବା, ମିଳିମିଶି ଗୋଟେ ମୋଟା ମାଲ କମେଇଥିବାର ଗୋଟେ ଅଭିଯୋଗ ମଧ୍ୟ ଆସିଛି। ଏଇ ଯେ ଯଦିଓ ତାଙ୍କ ନଜରରେ ଏ ଘଟଣା କେମିତି ଆସିଲାନି, ସେଥିପାଇଁ ଏ ଅଭିଯୋଗ ମଧ୍ୟ ଉଠିବା ସ୍ୱାଭାବିକ କି ଏଇ ଯେଉଁ କାମ ପାଇଁ ଯେଉଁ ଦାୟିତ୍ୱରେ ଥିବା ଅଧିକାରୀ ବା ସିଟି SDO ଏକ ମୋଟା ଅଙ୍କର ମାଲ ନେଇଛନ୍ତି କଣ୍ଟ୍ରାକ୍ଟର ଠାରୁ ଆଉ ବେଦାନ୍ତ ଠାରୁ, ବେଦାନ୍ତର ଯେଉଁମାନେ ରହିଲେ ଦଲାଲଙ୍କ ଠାରୁ, ଆଉ ଯାହାର ଅନୁମତି ସେ ପ୍ରଦାନ କରିଥିଲେ ବିନା ଏସିଙ୍କ ନଲେଜରେ ଆଣି ସେଠି ମାଟି ବଦଳରେ ପାଉଁଶ ଗଦା କରିବା ପାଇଁ। ଇଏ ଆମେ ସେଇ SDO, city SDO କଥା କହୁଛୁ, ଯାହାଙ୍କ ନାଁରେ ଆହୁରି ମଧ୍ୟ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଲୋକଙ୍କୁ ବା କଣ୍ଟ୍ରାକ୍ଟରଙ୍କୁ, ତାଙ୍କର ନିଜର କଣ୍ଟ୍ରାକ୍ଟରଙ୍କୁ ବାଣ୍ଟିଥିବାର ମଧ୍ୟ ଏକ ଅଭିଯୋଗ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସିଟି SDO ଅଣ୍ଡରରେ ଏଇ ଯେଉଁ ଅଭିଯୋଗ ବା ସିଟି SDOଙ୍କ ଅଣ୍ଡରରେ ଯେଉଁ ଏରିଆ ଅଛି, ଏ ଏରିଆରେ କାମ ହୋଇଥିବାର ୱିଦାଉଟ୍ ଟେଣ୍ଡରରେ କୋଟି କୋଟି ଟଙ୍କାର ମଧ୍ୟ ସେ ଅଭିଯୋଗ ଆସୁଛି। ତେବେ ନିଶ୍ଚିତ ଭାବେ ଯଦି ଏ ଅଭିଯୋଗର ସତ୍ୟତା ଥାଏ, ତାକୁ ଅନୁଧ୍ୟାନ କରିବା ଦାୟିତ୍ୱ ଏସିଙ୍କର ଅଛି, ଏଠି ଯେଉଁ ରହିଲେ ADM ତାଙ୍କର ମଧ୍ୟ ଅଛି, ଆଉ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ମଧ୍ୟ ଏ ଦାୟିତ୍ୱ ଅଛି। ଏ ପାଉଁଶକୁ ନେଇ ସାରା ରାଜ୍ୟରେ ଯେତେବେଳେ ହଇଚଇ ସୃଷ୍ଟି ହୋଇଛି, ସେତେବେଳେ R&Bର କାର୍ଯ୍ୟରେ, R&Bର ପ୍ରକଳ୍ପରେ ଯେଉଁଠି ଏଷ୍ଟିମେଟ୍ରେ ନାହିଁ, ସେଠି ଆସି 20,000 ମେଟ୍ରିକ୍ ଟନ୍ର ପାଉଁଶ ବେଦାନ୍ତରୁ ଆସି ଏଠି ଗଦା କେମିତି ହେଲା, ଆଉ କେଉଁ ସପୋର୍ଟିଂ ଡକୁମେଣ୍ଟ ଆଧାରରେ ସେଠି ରାଜ୍ୟ ପ୍ରଦ୍ୟୁଷଣ ବିଭାଗର ଯେଉଁ ଅଧିକାରୀ ରହିଲେ ରାଉରକେଲାରେ, ସେ କିଭଳି ଭାବେ ପରମିସନ୍ ଦେଲେ ସେଠି ପାଉଁଶ ଗଦା କରିବା ପାଇଁ, ଏସବୁର ଏକ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ବି ଏଥିରେ ଦୋଷୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଯାହା ଭବିଷ୍ୟତରେ ଏଭଳି ଘଟଣା କୌଣସି ଅଧିକାରୀ ଘଟାଇବା ପାଇଁ ସାହସ କରିବେନି। ତେବେ ଦେଖାଯାଉ ଜିଲ୍ଲାପାଳ କିମ୍ବା ରାଜ୍ୟ ସରକାର ୟା ଉପରେ କ'ଣ ତଦନ୍ତ କରୁଛନ୍ତି ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।